ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କଲା ନାର୍କୋଟିଆ କଣ୍ଟ୍ରୋଲ ବ୍ୟୁରୋ ଟିମ୍। ଝାରପୋଖରିଆ ଥାନା ଅଧୀନ ଝାରପୋଖରିଆ ଟୋଲଗେଟ୍ ନିକଟରେ ଗଞ୍ଜେଇ ଜବତ କଲା ନାର୍କୋଟିଆ କଣ୍ଟ୍ରୋଲ ବ୍ୟୁରୋ ଟିମ୍। ହୁଣ୍ଡାଇ କ୍ରେଟା କାରରୁ 1500 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ ଚାରି ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୁଲିସ। ସମ୍ବଲପୁରରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଯାଉଥିବା ବେଳେ ମାଡ଼ି ବସିଲା ନାର୍କୋଟିଆ କଣ୍ଟ୍ରୋଲ ବ୍ୟୁରୋ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଥିବା ବେଳେ ଯୁବ ସମାଜ ପଥଭ୍ରଷ୍ଟ ହେବାରେ ଲାଗିଛି। କେତେବେଳେ ଧଳା ଜହର କାରବାର ହେଉଛି ତ ଆଉ କେତେବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏହାରି ଭିତରେ ନାର୍କୋଟିଆ କଣ୍ଟ୍ରୋଲ ବ୍ୟୁରୋଙ୍କୁ ମିଳିଛି ବଡ଼ ସଫଳତା। 49 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଟୋଲଗେଟ୍ ନିକଟରେ ହୁଣ୍ଡାଇ କ୍ରେଟା କାର୍, ଯାହାର ନମ୍ବର OD 05 AM 8979 କାରରେ ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ନାର୍କୋଟିକ୍ ପୁଲିସ ଯଶୀପୁର ନିକଟରେ ପିଛା କରି ଝାରପୋଖରିଆ ଟୋଲ ପ୍ଲାଜା ନିକଟରେ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଅଟକ ରଖିବା ସହିତ ଚାରି ଜଣ ଗଞ୍ଜେଇ ଚୋରାଚାଲାଣକାରୀ ଓ ହୁଣ୍ଡାଇ କ୍ରେଟା କାରକୁ ଜବତ କରି ଝାରପୋଖରିଆ ଥାନାକୁ ଆଣି ଯାଞ୍ଚ କରିବା ସହ କାର ଡିଗିରୁ ପୋଲିସ ପଚରାଉଚରାରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ସମ୍ବଲପୁରରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଯାଉଥିଲେ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏନେଇ ଝାରପୋଖରିଆ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।